ଭାରତବର୍ଷରେ ଲକ୍ଷାଧିକ ଶିବପୀଠ ଅଛି, କୌଣସି ବି ପୀଠରେ ଏଇ ତିଥି ପାଳନ ହୁଏନି। ଇଏ ଗୋଟିଏ ଜାଗା, କାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସର ଜାଗା ଲୋକନାଥ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳପ୍ରାପ୍ତି ହୁଏ। ତେଣୁ ଏଇ ଆଖପାଖରେ ଥିବା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆଜି ପର୍ବ ଦିବସ ବା ଆଜି ଗୋଟେ ଅଭ୍ୟାଗତ ଦିବସ ମଧ୍ୟ କୁହାଯାଏ। ସରତି ସୋମବାର କହିଲେ ବୈଶାଖ ମାସର ଶେଷ ସୋମବାର। ୟାର ମହତ୍ତ୍ୱ କ'ଣ ନା, ଯେତେବେଳେ ମହାପ୍ରଭୁ ବିଭିନ୍ନ ଚାଷୀମାନେ ନିଜର ବିଲରେ ଫସଲ କରିବା ପାଇଁ ପ୍ରସ୍ତୁତି ହୁଅନ୍ତି ଏବଂ ମନରେ ମଧ୍ୟ ଭୟ ଥାଏ, ଝଡ଼ ପବନକୁ ଭୟ ଥାଏ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ମଧ୍ୟ ଭୟ ଥାଏ ଯେଉଁମାନେ ଫସଲକୁ ନଷ୍ଟ କରନ୍ତି। ତେଣୁ ଏଇ ଭୟ ଭିତରେ ସେମାନେ ନିଜର କିଛି ପଇସା ଖର୍ଚ୍ଚ କରି ଏବଂ ଶ୍ରମ ଦେଇ ତାର କେମିତି ମାନେ ଭୟରୁ ବାହାରିବେ, ତେଣୁ ମହାପ୍ରଭୁଙ୍କୁ ସେମାନେ ଡାକନ୍ତି, ହେ ବାବା ଲୋକନାଥ, ମୋର ଆଜି ମୁଁ ଯେଉଁ ଶ୍ରମ ଦେଉଛି ଏବଂ ଯାହା ତା ଦେହରେ ଧନ ଦେଇଛି ତାର ଯେମିତି ଉତ୍ତମ ମୁଁ ଫଳ ପାଇବି। ସେଥି ନିମନ୍ତେ ସେ ମହାପ୍ରଭୁଙ୍କୁ ମାନସିକ କରନ୍ତି, ମହାପ୍ରଭୁ ଯଦି ମୋର ଉତ୍ତମ ଫଳ ପ୍ରାପ୍ତି ହୁଏ ତାହେଲେ ଏଇ ମୋର ହୋଇଥିବା ଫସଲର ପ୍ରଥମ ଚାଉଳରେ ମୁଁ ଧାନ ପ୍ରଥମ ଚାଉଳରେ ମୁଁ ଚୂଡ଼ା କରି ମହାପ୍ରଭୁଙ୍କ ପାଖରେ ଚୂଡ଼ା ଘଷା ଭୋଗ କରିବି ଏବଂ ଅଭ୍ୟାଗତ କରିବି। ତେଣୁ ଆଜିର ମୁଖ୍ୟ ପୂଜା ବା ମୁଖ୍ୟ ଭୋଗ ହେଲା ଚୂଡ଼ା ଘଷା। ବିଭିନ୍ନ ପାଖରେ ଏଇ ପାଖରେ ଥିବା ପ୍ରତ୍ୟେକ ଗ୍ରାମର ଲୋକମାନେ ମହାପ୍ରଭୁଙ୍କ ପାଇଁ ଚୂଡ଼ା ପ୍ରଥମ ଧାନର ପ୍ରଥମ ଚୂଡ଼ା ନେଇ ଆସିଥାନ୍ତି, ମହାପ୍ରଭୁଙ୍କୁ ଚୂଡ଼ା ଘଷା କରନ୍ତି, ଭୋଗ କରିକି ଗ୍ରାମରେ ବିଭିନ୍ନ ଜାଗାରେ ସେମାନେ ଅଭ୍ୟାଗତ କରନ୍ତି। ଏବଂ ବିଶ୍ୱାସ ରହିଛି ସେ ଯିଏ ଯେଉଁ କାମ ପାଇଁ ଡାକିଛି ମହାପ୍ରଭୁ ନିଶ୍ଚିନ୍ତ ଶୁଣିଛନ୍ତି। ତେଣୁ ଏଇଭଳିଆ ଦିନରେ ଯେଉଁଠି ପ୍ରତ୍ୟେକ ଶିବ ମନ୍ଦିର ସାଧାରଣତଃ ସୋମବାର ଭଳିଆ ଲଗେ, ଏଠି ଦ୍ୱିତୀୟ ଶିବରାତ୍ରିରୁ ହୁଏ। ଦ୍ୱିତୀୟ ଶିବରାତ୍ରି କଲେ ବି ଅତୃପ୍ତ ହେବନି, କାରଣ ମନ୍ଦିର ଶିବରାତ୍ରିରେ ଯେଉଁଭଳିଆ ନୀତି ହୁଏ ଏଠି ମଧ୍ୟ ସରତି ସୋମବାର ସେଇଆ ହୁଏ। ସରତି ସୋମବାର ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟାଯାଏ, ମଙ୍ଗଳ ଆଳତୀ, ଅବକାଶ ପୂଜା ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଚନ୍ଦନ ଲାଗି, ଆଲ୍ଟ ଲାଗି ସରିବା ପରେ ଦୁଇ ପର ଧୂପ ପରେ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଦର୍ଶନ ଚାଲିବାର ଏତିକି ଗୋଟେ ଜିନିଷ, କାରଣ ବର୍ତ୍ତମାନ ଚନ୍ଦନର ସମୟ, ଯେହେତୁ ଚନ୍ଦନର ମହାପ୍ରଭୁ ଚାପ ଖେଳିବାକୁ ନରେନ୍ଦ୍ର ପୁଷ୍ପରଣକି ବିଜେ କରନ୍ତି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସହିତ ପଞ୍ଚମହାଦେବ ଲୋକନାଥ ଯାଆନ୍ତି। ତେଣୁ ଏଇ ନୀତିରେ ଯେମିତି ବ୍ୟାଘାତ ନ ହେବ, ତେଣୁ ପ୍ରତ୍ୟେକ ନୀତିକୁ ଆମେ ଲୋକମାନଙ୍କୁ ନଜର କରି, ଭକ୍ତମାନଙ୍କୁ ନଜର କରି ତାଙ୍କର ଯେମିତି ପୂଜାରେ କୌଣସି ପ୍ରକାର ଅତୁଟ ନ ରହିବ, ସେଥି ନିମନ୍ତେ ଆମେ ସମସ୍ତେ ମହାପ୍ରଭୁଙ୍କ ନୀତିକାନ୍ତିକି ତ୍ୱରାନ୍ୱିତ କରିଥାଉ ଏବଂ ସମସ୍ତ ନୀତି ଛିଡ଼େଇକି ରଖିଥାଉ, ଯେମିତି ଭକ୍ତ ଆସିବ ତାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବ ଏବଂ ପୂଜା ଉଜା କରିବ।
ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ସରନ୍ତି ସୋମବାର କୁହନ୍ତି। ବୈଶାଖ ମାସ ଶେଷ ଶୁକ୍ଳପକ୍ଷର ଶେଷ ସୋମବାର ଦିନ ଏ ପର୍ବ ଅନୁଷ୍ଠିତ ହୋଇଥାଏ। ଏହା ମହାଦେବଙ୍କର ଏକ ଅନନ୍ୟ ପର୍ବ। ସାଧାରଣତଃ ଭାବରେ ଚାଷୀମାନଙ୍କର ଯେଉଁ ପ୍ରଥମ ଫସଲର ଯାହା ଅମଳ କରିଥାନ୍ତି, ତାକୁ ଆଜି ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି, ଯାହାକି ଚୂଡ଼ା ଘାସା ରୂପରେ। ତେଣୁ ଆଜି ପ୍ରସିଦ୍ଧ ଏ ଶୈବପୀଠ ଲୋକନାଥ ହରିହରାତ୍ମକର ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି, ଲୋକନାଥଙ୍କର ଅତି ପ୍ରିୟ ଆଜି ଚୂଡ଼ା ଘାସା ଭୋଗ। ଚୂଡ଼ା ଘାସ ସମସ୍ତ ଚାଷୀମାନେ ଗ୍ରାମ ଗହଳିରୁ ସମସ୍ତେ ମହାଦେବଙ୍କୁ ଦର୍ଶନ କରିବା ସହିତ ଚୂଡ଼ା ଘଷାକୁ ଆଜି ଏଠାରେ ଲାଗି କରିଥାନ୍ତି, ଯାହାକି ବିଶେଷ ପର୍ବ ରହିଛି। ଆଉ ଏ ମାସର ଯେହେତୁ ଚାଷୀମାନଙ୍କର ମହତ ଅକ୍ଷି ତୃତୀୟା ଗଲା, ତାଙ୍କର ଧାନକୁ ଅମଳ କରିସାରି ପୁଣି ନୂତନ ବର୍ଷ ପାଇଁ ଯେଉଁ ଧାନ ଫସଲ ପାଇଁ ବ୍ୟବସ୍ଥା କଲେ, ଯାହାଫଳରେ ସେଇ ଧାନର କିଛି ଅଂଶକୁ ଆଣି ମହାଦେବଙ୍କ ପାଖରେ ଲାଗି କରି, ଯାହାକି ତାଙ୍କର ଉତ୍ତମ ଶସ୍ୟ ଶ୍ୟାମଳା କେମିତି ବୃଦ୍ଧି ହେବ ସେଇ ଉଦ୍ଦେଶ୍ୟରେ ଏ ଚୂଡ଼ା ଘଷାକୁ ଭୋଗ କରିଥାନ୍ତି। ଆଉ ଏ ହେଉଛନ୍ତି ଦ୍ୱିତୀୟ କ୍ଷେତ୍ର, ଯାହାକି ଶ୍ରୀକ୍ଷେତ୍ରର ମୁଖ୍ୟ ଦେବତା ହେଉଛନ୍ତି ଅଧୀଶ୍ୱର ଶ୍ରୀ ଲୋକନାଥ, ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଏଠାରେ କେଉଁ ଗାଁ ଅଞ୍ଚଳରୁ ସବୁଆଡ଼ୁ ପୁରପଲ୍ଲୀରୁ ସାଧାରଣତଃ ଏଇ ସରନ୍ତି ସୋମବାର ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏ ଚୂଡ଼ା ଘଷାକୁ ଭୋଗ କରିଥାନ୍ତି ଓ ଅଭିଷେକ ଆଦି କରିଥାନ୍ତି। ତାପରେ ଆମେ ଦେଖିବା ଯଦି ପ୍ରଭୁଙ୍କ ପାଖରେ ଆଜି ଯେଉଁ ରୂପକୁ ସମର୍ପଣ କରିଥାନ୍ତି, ଜୀବନର ସମସ୍ତଙ୍କ ପାଖରେ କିଛି ନା କିଛି ଦୁଃଖ ରହିଥାଏ, ଯନ୍ତ୍ରଣା ରହିଥାଏ। ସେଇ ଯନ୍ତ୍ରଣାରୁ ଉପଶମ ପାଇଁ ସାଧାରଣତଃ ଜଣଙ୍କର ଆଣ୍ଠୁ ଦରଜ ରହୁଛି, କିମ୍ବା କାହାର କାଳସର୍ପ ଦୋଷ ରହିଛି, କିମ୍ବା କାହାର ଜଏଣ୍ଟ ପେନ୍ ରହିଛି, ଅଣ୍ଟା ବ୍ୟଥା ରହୁଛି। ତେଣୁ ସେଇ ଅନୁସାରେ ଏଇ ରୂପାର ତିଆରି ରୂପକୁ ଯଦି ମହାଦେବଙ୍କ ପାଖରେ ସମର୍ପଣ କରନ୍ତି, ସେଇ ଅଂଶଟି ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଭିନ୍ନ ଶାସ୍ତ୍ରମାନଙ୍କରେ ଅଭିମତ ରହିଛି। ତେଣୁ ସେହି ଅନୁସାରେ ଆଜି ପ୍ରଭୁଙ୍କ ପାଖରେ ବି ରୂପକୁ ପ୍ରଦାନ କରିଥାନ୍ତି, ଯଥାକି ଆଣ୍ଠୁ କି।
ଗଣ୍ଠି କିମ୍ବା ଶରୀର, ସର୍ପ ଆଦି ବିଭିନ୍ନ ରୂପାର ଜିନିଷକୁ ମହାଦେବଙ୍କ ପାଖରେ ଅର୍ପଣ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,